ଆନ୍ଧ୍ରପ୍ରଦେଶର ଗୋଟିଏ ବିଶାଳ ଜଙ୍ଗଲରେ ଆଦିବାସୀମାନଙ୍କର ଗୋଟିଏ ସମୂହ ରହୁଥିଲା। ଅନେକ ବର୍ଷରୁ ଏହି ଆଦିବାସୀମାନେ ଏହି ଜଙ୍ଗଲରେ ରହୁଥିଲେ। ଜଙ୍ଗଲ ହିଁ ଏମାନଙ୍କ ପାଇଁ ସବୁକିଛି। କିନ୍ତୁ ଅଚାନକ ଜଙ୍ଗଲର ମଝିରେ ଗୋଟିଏ ମଲ୍ ହେବାର କାମ ଆରମ୍ଭ ହୁଏ ଆଉ ସବୁ ଆଦିବାସୀମାନଙ୍କୁ ଜଙ୍ଗଲ ଖାଲି କରିବାକୁ କୁହାଯାଏ। ସମସ୍ତେ ଧ୍ୟାନ ଦେଇ ଶୁଣ, ଏଠାରେ ଏକ ମଲ୍ ତିଆରି ହେବାକୁ ଯାଉଛି। ଏଥିପାଇଁ ସମସ୍ତଙ୍କୁ ଏହି ଜଙ୍ଗଲ ଖାଲି କରିବାକୁ ପଡ଼ିବ। କିନ୍ତୁ ଏ ଜଙ୍ଗଲ ତ ଆମର ଘର, ଆମେ ଆମ ଘରକୁ ଛାଡ଼ି କୁଆଡ଼େ ଯିବୁ? ସେ ସବୁ ମୁଁ ଜାଣିନି, ଯେଉଁଠିକି ଯିବାକୁ ଅଛି ଯାଅ, କିନ୍ତୁ ଜଙ୍ଗଲକୁ ଖାଲି କରିଦିଅ।
ଏମିତି କିପରି ଖାଲି କରିଦେବୁ ଆମେ? ଏହା ହେଉଛି ଆମର ପୂର୍ବପୁରୁଷଙ୍କର ସମ୍ପତ୍ତି।
ଯଦି ଠିକ୍ ଭାବରେ ଶୁଣିବନି ତେବେ ମୋତେ ଶକ୍ତି ପ୍ରୟୋଗ କରି ଖାଲି କରିବାକୁ ପଡ଼ିବ। ସରକାରଙ୍କ ଆଦେଶ ଅଛି, ସମସ୍ତଙ୍କୁ ମାନିବାକୁ ହିଁ ପଡ଼ିବ, ନହେଲେ ତୁମ ସମସ୍ତଙ୍କୁ ଏଥିପାଇଁ ଦଣ୍ଡ ମିଳିପାରିବ। ଠିକାଦାର ସେଇ ସବୁ ଆଦିବାସୀମାନଙ୍କୁ ଜଙ୍ଗଲ ଖାଲି କରି ଚାଲିଯିବାକୁ କହିଦିଏ। କିନ୍ତୁ ସେଇ କଥାରେ ସବୁ ଆଦିବାସୀ ବହୁତ ଚିନ୍ତିତ ହୋଇଯାଆନ୍ତି। କିଏ ମଧ୍ୟ ବୁଝିପାରେ ନାହିଁ ଯେ ସେମାନେ ଯିବେ ତ କୁଆଡ଼େ ଯିବେ, କାହିଁକି ନା ସେମାନେ ବହୁତ ବର୍ଷ ହେଲା ଏହି ଜଙ୍ଗଲରେ ହିଁ ରହୁଥିଲେ। କଣ ଏଇ ଦେଶ ଆମର ନୁହେଁ ଯେ ଆମକୁ ଆମର ଘରୁ ହିଁ ବାହାର କରାଯାଉଛି ଆଉ ସରକାର କିଛି ବି କରୁନି?
ସରକାର ହିଁ ତ ଆମକୁ ଘରୁ ବେଘର କରିଦେଉଛନ୍ତି, ଆଉ ତାଠାରୁ ଆମେ ସରକାରଙ୍କ ଠାରୁ କ'ଣ ଆଶା କରିପାରିବା?
ଅନେକ ଦିନ ବିତିଗଲା, କିନ୍ତୁ ଆଦିବାସୀମାନେ ଜଙ୍ଗଲ ଖାଲି କଲେନି। ଏବେ ଠିକାଦାର ରାଗରେ ଆସିଗଲା ଏବଂ ଧମକ ଦେଲା, ତମେମାନେ ଏମିତି ମାନିବନି, ମାଡ଼ ଖାଇବା ଲୋକ କଥାରେ ଶୁଣିବନି କେବେ। ଏବେ ମତେ ହିଁ କିଛି କରିବାକୁ ପଡ଼ିବ। ଠିକାଦାର ସହରରୁ ଗୋଟିଏ ଜେସିବି ମେସିନ୍ ନେଇକରି ଆସେ ଆଉ ସେଇ ମେସିନ୍ରେ ସେ ଜଙ୍ଗଲର ସବୁ ଗଛକୁ ଉପାଡ଼ିବାକୁ ଲାଗେ, ଯେଉଁଥିରେ ଆଦିବାସୀଙ୍କ ଘର ଭାଙ୍ଗିଯାଏ। ଇଏ କେମିତିକା ଲୋକ ଏମାନେ, ସମସ୍ତଙ୍କ ଘର ଭାଙ୍ଗିଦେଲେଣି, ଏବେ ଆମେମାନେ କୁଆଡ଼େ ଯିବୁ? ଏବେ ବି ଶୀତର ଦିନ ଆରମ୍ଭ ହେଲାଣି, ଆଉ ଏଇ ଋତୁରେ ଖୋଲା ରହିବା କେତେ ଅସୁବିଧା।
ଏହି ଲୋକମାନେ କ'ଣ ଜାଣିବେ ଯେ ଥଣ୍ଡା ଋତୁରେ ବାହାରେ ଶୋଇବାରେ କ'ଣ କଷ୍ଟ ହେଉଛି।
ସବୁ ଆଦିବାସୀମାନଙ୍କର ଘର ଭାଙ୍ଗିଯିବାରୁ ସମସ୍ତେ ବେଘର ହୋଇଯାଆନ୍ତି ଆଉ ସମସ୍ତେ ଜଙ୍ଗଲରୁ ପାହାଡ଼ ଆଡ଼କୁ ଯିବାକୁ ଲାଗନ୍ତି। ପାହାଡ଼ରେ ବରଫ ପଡ଼ିବାରୁ ଥଣ୍ଡା ବହୁତ ବଢ଼ିଯାଏ, ଯେଉଁଥିରେ ଆଦିବାସୀମାନେ ଆଉ ତାଙ୍କର ପିଲାମାନେ ରୋଗରେ ପଡ଼ିବାକୁ ଲାଗନ୍ତି। ଏଇ ଥଣ୍ଡାରେ ତ ଆମେ ବହୁତ ରୋଗରେ ପଡ଼ିଯିବା। ଜଲ୍ଦି ଆମ ପାଇଁ ଘର ତିଆରି କରିବାକୁ ପଡ଼ିବ, ନହେଲେ ଆମ ପିଲାମାନଙ୍କର ଅବସ୍ଥା ବହୁତ ଖରାପ ହେଇଯିବ।
ଆମେମାନେ ତ କେବଳ ଗଛ ତଳେ ଘର ତିଆରି କରିବା ଜାଣିଛେ, ଏହି ପାହାଡ଼ ଉପରେ ଘର କିପରି ତିଆରି କରିବା?
ଲାଗୁଛି ଆମକୁ ଆମର କୁଳଦେବତାଙ୍କ ସାହାଯ୍ୟ ନେବାକୁ ପଡ଼ିବ। ଏବେ ସେ ହିଁ ଆମକୁ ଏଇ ସମସ୍ୟାରୁ ବାହାର କରିପାରିବେ। ଏବେ ସବୁ ଆଦିବାସୀ ସମୁଦାୟ ନିଜର କୁଳଦେବତାଙ୍କୁ ପୂଜା କରିବାକୁ ଲାଗନ୍ତି। ତାଙ୍କର କୁଳଦେବତା ଓଟ ପକ୍ଷୀ ଅଟେ, ଆଉ ତା ପାଖରେ ଓଟ ପକ୍ଷୀର ଗୋଟେ ବହୁତ ବଡ଼ ମୂର୍ତ୍ତି ମଧ୍ୟ ଥିଲା। ସାରା ସମୁଦାୟ ଯେଉଁଠି ବି ରହୁଥିଲା, ସେ ଲୋକମାନେ ସେଇ ମୂର୍ତ୍ତିକୁ ନିଜ ସହିତ ନେଇଯାଉଥିଲେ। ହେ କୁଳଦେବତା, ଆମର ସାହାଯ୍ୟ କରନ୍ତୁ, ଆମେ ବେଘର ହୋଇଯାଇଛୁ।
ହେ କୁଳଦେବତା, ଆମକୁ ରହିବା ପାଇଁ ଘର ଦେଇଦିଅନ୍ତୁ। ଆମର ପିଲାମାନେ ପାହାଡ଼ର ଏହି ଥଣ୍ଡାରେ ବେମାର ପଡୁଛନ୍ତି।
ସବୁ ଆଦିବାସୀ ନିଜ ମନରେ ଶ୍ରଦ୍ଧା ଭାବରେ ନିଜର କୁଳଦେବତାଙ୍କୁ ମନେ ପକାଇବାକୁ ଲାଗିଲେ ଆଉ ତାଙ୍କୁ ସାହାଯ୍ୟ ମାଗିବାକୁ ଲାଗିଲେ। ସବୁ ଆଦିବାସୀଙ୍କ ଗୁହାର ଶୁଣି ତାଙ୍କର କୁଳଦେବତା ଓଟ ପକ୍ଷୀ ମୂର୍ତ୍ତିରୁ ବାହାରକୁ ଆସିଗଲେ। ତୁମ ସହିତ ବହୁତ ଅନ୍ୟାୟ ହୋଇଛି, ତୁମମାନଙ୍କଠୁ ତୁମର ଘର ଛଡ଼ାଇ ନିଆଯାଇଛି, ଏଥିପାଇଁ ମୁଁ ଏଠାକୁ ତୁମର ସାହାଯ୍ୟ କରିବା ପାଇଁ ଆସିଛି। ଓଟ ପକ୍ଷୀ ନିଜ ଯାଦୁରେ ଗୋଟିଏ ବହୁତ ବଡ଼ ଅଣ୍ଡା ତିଆରି କରିବାକୁ ଲାଗିଲେ, ଯାହା ବହୁତ ବଡ଼ ସୁନ୍ଦର ମହଲଠାରୁ ବଡ଼ ଥିଲା। ଏହା ହେଲା ମୋର ଯାଦୁର ଅଣ୍ଡା, ତୁମେ ସମସ୍ତେ ଏହା ଭିତରେ ରହିପାରିବ, ଆଉ ଭୋକ ଲାଗିଲେ ୟା ଭିତରେ ରଖାଯାଇଥିବା ଖାଦ୍ୟ ମଧ୍ୟ ଖାଇପାରିବ। ତା ସହିତ ଏହି ଯାଦୁର ଅଣ୍ଡା ତୁମ ସମସ୍ତଙ୍କୁ ଗରମ, ବର୍ଷା ଆଉ ଶୀତରୁ ମଧ୍ୟ ରକ୍ଷା କରିପାରିବ। ହେ କୁଳଦେବତା, ଆମ ସମସ୍ତ ଆଦିବାସୀ ଏହି ଯାଦୁର ଅଣ୍ଡାର ଘର ପାଇଁ ଆପଣଙ୍କର ଆଭାର ମାନୁଛୁ।
ହେ କୁଳଦେବତା, ଆପଣଙ୍କର ଜୟ ହଉ। ଆପଣ ଆମ ସବୁ ଆଦିବାସୀମାନଙ୍କୁ ଏକ ନୂଆ ଘର ଦେଇ ସମସ୍ତଙ୍କୁ ପୁଣି ଥରେ ଏକଜୁଟ କରିଦେଲେ। ଆମେ ସମସ୍ତେ ଏଥିପାଇଁ ଆପଣଙ୍କୁ କୋଟି କୋଟି ପ୍ରଣାମ କରୁଛୁ।
ସବୁ ଆଦିବାସୀମାନେ ନିଜ କୁଳଦେବତାଙ୍କୁ ପ୍ରଣାମ କରନ୍ତି ଆଉ ତାଙ୍କର କୁଳଦେବତା ସମସ୍ତଙ୍କୁ ଆଶୀର୍ବାଦ ଦେଇ ସେଠାରୁ ଅଦୃଶ୍ୟ ହୋଇଯାଆନ୍ତି। ଏବେ ସବୁ ଆଦିବାସୀ କୁଳଦେବତାଙ୍କ ଆଶୀର୍ବାଦରୁ ଦେଇଥିବା ଅଣ୍ଡାର ଘରକୁ ଚାଲିଯାଆନ୍ତି। ଏଇ ଘର ତ କୌଣସି ରାଜାଙ୍କ ମହଲଠାରୁ ବି ବଡ଼। ଏତେ ବଡ଼ ଘରରେ ଆମେ ତ ସମସ୍ତେ ଏକ ସହିତ ରହିପାରିବା। ଯାଦୁର ଅଣ୍ଡାର ଘରରେ ଗୋଟିଏ ଅଲଗା ଚମକ ଦେଖାଯାଉଥିଲା। ଆଦିବାସୀମାନଙ୍କୁ ଭୋକ ଲାଗିବା ଦ୍ୱାରା ଏଠାରେ ରଖାଯାଇଥିବା ଖାଦ୍ୟ ଖାଉଥିଲେ। ଏଠାରେ ସମସ୍ତଙ୍କ ପସନ୍ଦର ଖାଦ୍ୟ ଅଲଗା ଅଲଗା ଭାବେ ରଖାଯାଇଥିଲା। ମୋତେ ତ ଏମିତି ଲାଗୁଛି ଯେ ଯେ ଏହା କୌଣସି ଘର ନୁହେଁ, ସ୍ୱର୍ଗ ଅଟେ। ଆମକୁ ଯେଉଁ ଜିନିଷର ଆବଶ୍ୟକତା ଅଛି ତାହା ସବୁ ଜିନିଷ ଏଠାରେ ଅଛି। ଖାଇବା ପାଇଁ ଖାଦ୍ୟ, ଶୋଇବା ପାଇଁ ଖଟ ଆଉ ବିଛଣା, ଆଉ ପିଲାମାନଙ୍କର ପଢ଼ିବା ପାଇଁ ପୁସ୍ତକ ମଧ୍ୟ ଅଛି। ସବୁ ଆଦିବାସୀମାନେ ବହୁତ ଆନନ୍ଦ ସହିତ ସେଇ ଯାଦୁର ଅଣ୍ଡାର ଘରେ ନିଜର ଜୀବନ ବିତାଉଥିଲେ। ସେତେବେଳେ ଅଚାନକ ଗୋଟିଏ ଦିନ ଯାଦୁର ଅଣ୍ଡାର ଘର ଜୋର ଜୋରରେ ହଲିବାକୁ ଲାଗିଲା। ଲାଗୁଛି ବହୁତ ଜୋରରେ ତୋଫାନ ଆସିଲାଣି, ଜଲ୍ଦି ସମସ୍ତଙ୍କୁ ଘର ଭିତରକୁ ଡାକିବାକୁ ହେବ। କିଛି ଆଦିବାସୀ ଯାଦୁର ଅଣ୍ଡାର ଘର ଭିତରୁ ବାହାରି ବାହାରକୁ ଯାଆନ୍ତି ଆଉ ସେମାନେ ଦେଖନ୍ତି ଯେ ବାହାରେ ବହୁତ ଜୋରରେ ତୋଫାନ ଆସୁଛି। ଆଦିବାସୀମାନେ ସର୍ବପ୍ରଥମେ ପିଲାମାନଙ୍କୁ ଘର ଭିତରକୁ ନେଇଯାଆନ୍ତି। ଚାଲ ପିଲାମାନେ, ଶୀଘ୍ର ଶୀଘ୍ର ଘରକୁ ଚାଲ, ଯାଅ, ନହେଲେ ଏ ତୋଫାନ ତୁମକୁ ବହୁତ କ୍ଷତି ପହଞ୍ଚାଇପାରେ। ସବୁ ପିଲାମାନେ ଶୀଘ୍ର ଶୀଘ୍ର ଅଣ୍ଡାର ଘର ଭିତରକୁ ଚାଲିଯାଆନ୍ତି ଆଉ ଆଦିବାସୀମାନେ ତାଙ୍କ ପଛେ ପଛେ ସେଇ ଅଣ୍ଡାର ଘର ଭିତରକୁ ଯିବାକୁ ଲାଗନ୍ତି। ସେତେବେଳେ କାହାର ଚିତ୍କାର ସେମାନଙ୍କୁ ଶୁଣାଯାଏ। ବଞ୍ଚାଅ, ବଞ୍ଚାଅ, କିଏ ଅଛି? କିଏ ମୋତେ ଏଠାରୁ ବାହାର କର ଦୟାକରି। ଆଦିବାସୀ ଦେଖେ ଯେ ତୋଫାନରେ କାରଣରୁ ମଲ୍ ପୁରା ଭାଙ୍ଗି ଯାଇଛି ଆଉ ସମସ୍ତେ ତା ତଳେ ଦବି ଯାଇଛନ୍ତି। ଆଦିବାସୀ ତୋଫାନକୁ ଖାତିର ନ କରି ସେହି ଲୋକମାନଙ୍କୁ ବଞ୍ଚାଇବାକୁ ଚାଲିଯାଏ। ତମେ ଚିନ୍ତା କରନି, ମୁଁ ତମ ସମସ୍ତଙ୍କୁ ଏଠାରୁ ବଞ୍ଚାଇ କରି ନେଇଯିବି। ତମେ ସମସ୍ତେ ନିଜର ହାତ ଆଗକୁ ବଢ଼ାଅ। ଏପଟକୁ ଦେଖ, ମୁଁ ଏଇଠି ବସିଯାଇଛି। ପ୍ରଥମେ ମୋତେ ଏଠାରୁ ବାହାର କର, ମୋର ଗୋଡ଼ରେ ବହୁତ ବ୍ୟଥା ହେଉଛି। ଚିନ୍ତା କରନି, ମୁଁ ତମ ସମସ୍ତଙ୍କୁ ଏଠାରୁ ବଞ୍ଚାଇ କରି ନେଇଯିବି। ତମେ ସମସ୍ତେ ନିଜର ହାତକୁ ଆଗକୁ ବଢ଼ାଅ। ସମ୍ଭାଳି କରି ଆସିବ, ଏଠାରେ ବହୁତ ଜିନିଷ ଭାଙ୍ଗି କରି ଅଛି, ଯେଉଁଥିରୁ ତମକୁ ଆଘାତ ଲାଗିପାରେ। ମୋର ଗୋଡ଼ କଟିଯାଇଛି, ତମେ ଧ୍ୟାନ ସହିତ ଆସ। ଚିନ୍ତା କରନି, ମତେ ଏସବୁର ଅଭ୍ୟାସ ଅଛି। ଏମିତି ବି ଆମକୁ ଜଙ୍ଗଲରେ ରହି ରହି ଏସବୁର ଅଭ୍ୟାସ ହେଇଯାଇଛି। ତେବେ ତ ଠିକ ଅଛି, କିନ୍ତୁ ତଥାପି ଟିକେ ଧ୍ୟାନ ରଖିବ। ଏଠାରେ କିଛି କଣ୍ଟା ମଧ୍ୟ ପଡ଼ିଛି। ସେଇ ଭଙ୍ଗା ତଳେ ପଡ଼ିଥିବା ଲୋକମାନେ ନିଜର ହାତକୁ ଆଗକୁ ବଢ଼ାନ୍ତି ଆଉ ଆଦିବାସୀ ସେମାନଙ୍କୁ ଟାଣି ଟାଣି ସେଥିରୁ ବାହାରକୁ ବାହାର କରିଦିଏ। ସେତେବେଳେ ତୋଫାନ ଆହୁରି ଭୟଙ୍କର ହୋଇଯାଏ ଆଉ ସମସ୍ତେ ତା କବଳରେ ଆସିଯାଆନ୍ତି। ସେତେବେଳେ ଆଦିବାସୀ ସେମାନଙ୍କୁ ତୋଫାନରୁ ବଞ୍ଚାଇ ଯାଦୁର ଅଣ୍ଡାର ଘରକୁ ନେଇଯାଏ। ତୁମର ବହୁତ ବହୁତ ଧନ୍ୟବାଦ ଆଦିବାସୀ ଭାଇ, ତୁମେ ଆମ ସମସ୍ତଙ୍କ ଜୀବନ ବଚାଇଲ। ଯଦି ତମେ ଆଜି ନଥାନ୍ତ, ଆଜି ଆମର କ'ଣ ଅବସ୍ଥା ହେଇଥାନ୍ତା। ଏସବୁ ତ ମୋର ଧର୍ମ ଅଟେ, ମୁଁ ମୋର କେବଳ ନିଜର ଧର୍ମ ପାଳନ କଲି। ଆମେ ତମର ଘରକୁ ଭାଙ୍ଗିଦେଲୁ ଆଉ ତୁମକୁ ବେଘର କରିଦେଲୁ, ଏଥିପାଇଁ ଆମକୁ କ୍ଷମା କରିଦିଅ। ତମରି କାରଣରୁ ଆମେ ବହୁତ ଅସୁବିଧାର ସମ୍ମୁଖୀନ ହେଲୁ, କିନ୍ତୁ ଏବେ ଆମ ପାଖରେ ରହିବା ପାଇଁ ବହୁତ ଭଲ ଘର ଅଛି। ଆଉ ଗୋଟିଏ କଥାର ସବୁବେଳେ ଧ୍ୟାନ ରଖିବ, ସେ ମଣିଷ ହେଉ କିମ୍ବା ପଶୁ, ତାକୁ ତା ଘରରୁ କେବେ ବେଘର କରିବନି। ତୋଫାନ କମିଯିବା ପରେ ମଲ୍ରେ କାମ କରୁଥିବା ସବୁ ଲୋକେ ନିଜ ନିଜ ଘରକୁ ଚାଲିଯାଆନ୍ତି। ଏବେ ତ ତୋଫାନରେ ମଲ୍ ଭାଙ୍ଗି ଯାଇଥିଲା, ତେଣୁ ସବୁ ଆଦିବାସୀ ମିଶି ସେଇ ଜାଗାରେ ପୁଣି ଥରେ ଗଛ ଲଗାଇବା ଆରମ୍ଭ କରନ୍ତି।